ସେମାନେ ଧନ୍ୟ, ବ୍ଲେସେଡ୍ ଆର୍ ଦେ। ଯଦି ଆମେ ଈଶ୍ୱରଙ୍କର ବାକ୍ୟରୁ ଦେଖିବା, ତାହେଲେ ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ 1 ଅଧ୍ୟାୟ ତାର 3 ପଦରେ ଆମେ ଦେଖୁ, ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ଏଠାରେ ପ୍ରକାଶିତ ବାକ୍ୟରେ ଆମେ ଦେଖୁ, ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ ବା ସେମାନେ ଧନ୍ୟ ହୋଇଯିବେ ବା ଆଶୀର୍ବାଦ ପ୍ରାପ୍ତ ହେବେ, ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ପାଠ କରିବେ ଆଉ ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରିବେ ଆଉ ଯେଉଁମାନେ ଈଶ୍ୱରଙ୍କର ସେଇ ବାକ୍ୟକୁ ପାଳନ କରିବେ, ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ ବୋଲି ପ୍ରଭୁଙ୍କର ବାକ୍ୟର ସତ୍ୟତା ଆମେ ଏଠାରେ ଦେଖୁ। ଆମେ ସମସ୍ତେ ଜାଣୁ। ଆହୁରି ମଧ୍ୟ ଗୀତ ସଂହିତାରେ ଯଦି ଆମେ ଦେଖିବା, ତାହେଲେ ସେମାନେ ଧନ୍ୟ ଯେଉଁମାନେ କି ତାହାଙ୍କର ବ୍ୟବସ୍ଥାରେ ଆମୋଦ କରନ୍ତି। ଆମେ ଯଦି ଏହି ବିଷୟ ଗୀତ ସଂହିତା 1 ତାର 2 ଏବଂ 3 ପଦରେ ଯଦି ପାଠ କରିବା, ସେଠାରେ ଲେଖାଯାଏ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଏଠାରେ ମଧ୍ୟ ସେଇ ଧନ୍ୟ ଶବ୍ଦଟି ବ୍ୟବହାର କରାଯାଇଛି। ପ୍ରଭୁ ସେମାନଙ୍କୁ ଧନ୍ୟ ବା ସେମାନଙ୍କୁ ଆଶୀର୍ବାଦ କରିବେ, ଯେଉଁମାନେ ତାହାଙ୍କର ବ୍ୟବସ୍ଥାରେ ଆନନ୍ଦ କରୁଅଛନ୍ତି, ଯେଉଁମାନେ ତାହାଙ୍କର ବ୍ୟବସ୍ଥା ଧ୍ୟାନ କରିବାରେ, ବ୍ୟବସ୍ଥା ଦିବାରାତ୍ର ଧ୍ୟାନ କରୁଅଛନ୍ତି, ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ସେମାନେ ଧନ୍ୟ ବୋଲି ସେମାନଙ୍କୁ କହୁଅଛନ୍ତି। ହଁ ପ୍ରିୟମାନେ, ଆମେ ଯଦି ପ୍ରଭୁଙ୍କର ବାକ୍ୟରୁ ଯଦି ଆମେ ଦେଖିବା, ତାହେଲେ ଆହୁରି ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ଯେତେବେଳେ ସେ ପର୍ବତ ଉପଦେଶ ଆଉ ପାର୍ବତ୍ୟ ଉପଦେଶରେ ସେ ଯେତେବେଳେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ, ସେ ସମୟରେ କହୁଥିଲେ ନମ୍ର ଲୋକ ଧନ୍ୟ ବୋଲିକି। ଆମେ ଯଦି ସେଇ ମାଥିଉ 5 ତାର 5 ପଦରେ ଆମେ ଦେଖୁ, ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀରେ ଅଧିକାରୀ ହେବେ। ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ଲୋକ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଆମେ ଏହି ପ୍ରକାର ମାଥିଉ 5 ତାର 5ରୁ ଆମେ ଯଦି ଦେଖିବା 11 ପଦ ପର୍ଯ୍ୟନ୍ତ, ସେଠାରେ ଏହି ପ୍ରକାର ଭାବେ ଲେଖାଯାଇଛି, ଧନ୍ୟ ସେମାନେ ଯେଉଁମାନେ ନମ୍ର, ଯେଉଁମାନେ ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ, ଆଉ ଦୟାଳୁ ଲୋକ ଧନ୍ୟ ବୋଲି କୁହାଯାଇଛି। ଶୁଦ୍ଧଚିତ୍ତ ଲୋକ ଧନ୍ୟ ବୋଲିକି କୁହାଯାଇଛି। ଆଉ ସେଠାରେ ଲେଖାଯାଏ, ଶାନ୍ତିକାରକ ଲୋକେ ଧନ୍ୟ ବୋଲିକି, ଆଉ ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ବି ଧନ୍ୟ ବୋଲି ଲେଖାଯାଇଛି। ତାପରେ ଆମେ ଦେଖୁ ଯେ ତୁମେମାନେ ଧନ୍ୟ ହୋଇଯିବ, ଯେତେବେଳେ ପ୍ରଭୁଙ୍କର ସକାଶେ ନିନ୍ଦା, ତାଡ଼ନା ଆଉ ମିଥ୍ୟାରେ ଯଦି କେହି ଆମମାନଙ୍କର ବିରୁଦ୍ଧରେ ମନ୍ଦ କଥା କହେ, ତାହେଲେ ତୁମେମାନେ ଧନ୍ୟ ବୋଲି ଆମେ ସେଇଥିର 11 ପଦରେ ଆମେ ଦେଖୁଅଛୁ। ସେଥିପାଇଁ ପ୍ରଭୁ କହୁଅଛନ୍ତି, ତୁମେ ଆନନ୍ଦ କର, ଉଲ୍ଲସିତ କର, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ଅଛି ବୋଲିକି। ପ୍ରିୟମାନେ, ଆମମାନେ ସେଇ ଧନ୍ୟ ଲୋକ ବା ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ଲୋକ, ଆଉ ତାଙ୍କର ବାକ୍ୟ ପ୍ରକାରେ ଯଦି ଆମମାନଙ୍କ ଜୀବନ ଯଦି ଅତିବାହିତ ହେବ, ତାଙ୍କର ବାକ୍ୟ ପ୍ରକାରେ ଯଦି ଆମମାନଙ୍କ ଜୀବନକୁ ଗଢ଼ିବା, ତାହେଲେ ଆମେ ନିଶ୍ଚିତ ଭାବେ ପ୍ରଭୁଙ୍କର ଏହି ବାକ୍ୟର ଆଶୀର୍ବାଦ ପ୍ରାପ୍ତ ହେବା। ବିଶେଷ କରି ଆମେ ଯେତେବେଳେ ଦେଖୁ ଗୀତ ସଂହିତାରେ ଆଉ ଗୋଟିଏ ଧନ୍ୟ ବିଷୟ, ଯେଉଁଟାକି ଆମେ ଦେଖୁ ଗୀତ ସଂହିତା 32ରେ ଲେଖାଯାଏ। ସେଠି ଲେଖାଯାଏ, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ ବୋଲି କୁହାଯାଇଛି। ପ୍ରିୟମାନେ, ଆମମାନଙ୍କର ପାପ ଅଛି କ୍ଷମା ହେଇଛି କି? ଆମମାନଙ୍କର କ୍ଷମାକାରୀ ପ୍ରଭୁଙ୍କୁ ଆମେ ଜାଣିଅଛୁ କି? ଆଉ ଆମମାନଙ୍କର ପାପ କ୍ଷମା ଯଦି ହେଇନାହିଁ, ତାହେଲେ ଆମେ ସ୍ୱର୍ଗ ଏକ ପବିତ୍ର ଜାଗା, ସେଠାରେ ଆମେ ପ୍ରବେଶ କରିପାରିବା ନାହିଁ। ଆମ ସବୁଦିନ ପାଇଁ ପ୍ରଭୁଙ୍କ ସହିତ ରହିବା ନାହିଁ। ତେଣୁ ଆମମାନଙ୍କର ପାପ କ୍ଷମା ହେବା ଦରକାର। ତେଣୁକରି ଆମମାନେ ଆଶୀର୍ବାଦ ପ୍ରାପ୍ତ ହେବା। ଏ ମନ୍ଦ ଜଗତରେ ବି ଆମେ ଗୋଟିଏ ପରିତ୍ରାଣ ପ୍ରାପ୍ତ ଲୋକ, ପାପରୁ କ୍ଷମା ପ୍ରାପ୍ତ ଲୋକ ହୋଇ ଆମେ ଏଇ ଜଗତରେ ପ୍ରଭୁଙ୍କର ସହିତ, ପ୍ରଭୁଙ୍କର ସହଭାଗିତାରେ ଆମେ ଆଗକୁ ବଢ଼ିପାରିବା। ସେଥିପାଇଁ ତ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜଗତରେ ନର ରୂପ ଧରି ଆସିଲେ, ପାପ କ୍ଷମା କରିବା ନିମନ୍ତେ, ପରିତ୍ରାଣ ଦେବା ନିମନ୍ତେ, ପାପରୁ ମୁକ୍ତି ଦେବା ନିମନ୍ତେ। ତେଣୁ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ନର ରୂପରେ ଆସି ଏଇ ଜଗତରେ ରହି ନିଷ୍ପାପ ଜୀବନ କାଟିଲେ, ଆଉ ସେ ଅନେକ ଆଶ୍ଚର୍ଯ୍ୟ କର୍ମ କରି ପ୍ରମାଣିତ କଲେ ସେ ଏକମାତ୍ର ପ୍ରଭୁ ବୋଲି। ଆଉ ସେ ପ୍ରଭୁ, ସେ ସତ୍ୟ ପ୍ରଭୁ। ସେ କହନ୍ତି, ମୁଁ ପଥ ଆଉ ସତ୍ୟ, ମୋ ଦେଇ ନଗଲେ କେହି ବି ସ୍ୱର୍ଗରେ ପ୍ରବେଶ କରିପାରିବ ନାହିଁ ବା ପିତାଙ୍କ ନିକଟକୁ ଯାଇପାରିବ ନାହିଁ ବୋଲି ସେ କହିଲେ। ଆଉ ସମଗ୍ର ମାନବ ଜାତିର, ପୃଥିବୀର ସମସ୍ତଙ୍କୁ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ହଁ ପ୍ରିୟମାନେ, ଯେତେ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଆଜି ବିଶ୍ୱାସ କରିନାହାନ୍ତି, ଗ୍ରହଣ କରିନାହାନ୍ତି, ସମସ୍ତଙ୍କୁ ପ୍ରଭୁ ଆହ୍ୱାନ କରୁଅଛନ୍ତି। ଆପଣଙ୍କୁ ସେ ପ୍ରେମ କରୁଅଛନ୍ତି। ସେଇ ପ୍ରେମ ନିମନ୍ତେ ସେ ନିଜର ଜୀବନକୁ କାଲବରୀ କ୍ରୁଶ ଉପରେ ସେ ଦେଇଦେଲେ। କାଲବରୀ କ୍ରୁଶ ଉପରେ ରକ୍ତ ଝରାଇଲେ, ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଲେ। ସେ ପୁନରୁତ୍ଥିତ ପରମେଶ୍ୱର, ସେ ଜୀବିତ ପରମେଶ୍ୱର। ଏବେ ମଧ୍ୟ ସେ ଜୀବିତ ହୋଇ ଆଜି ଆପଣଙ୍କର ସମସ୍ତ ପରିସ୍ଥିତିକୁ ଦେଖୁଛନ୍ତି, ସବୁ ପରିସ୍ଥିତି ଅବସ୍ଥାକୁ ସେ ଜାଣୁଛନ୍ତି। ଆଉ ସେ ଆଶୀର୍ବାଦକାରୀ ପରମେଶ୍ୱର। ସେ ଆପଣଙ୍କୁ ଆଉ ମୋତେ ଆଶୀର୍ବାଦ ପ୍ରଦାନ କରିବେ, ଯଦି ତାହାଙ୍କୁ ବିଶ୍ୱାସ କରୁଛନ୍ତି, ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରୁଛନ୍ତି। ନିଜର ପାପକୁ ସ୍ୱୀକାର କରନ୍ତୁ। ପ୍ରଭୁ, ମୁଁ ପାପୀ ବୋଲି, ମୋର ପାପ କ୍ଷମା କର, ମୋର ହୃଦୟରେ ଆସ ବୋଲି ଆପଣ ଯଦି ଏତିକି ହୃଦୟ ସହିତ ମନେ ମନେ ଡାକିବେ, ପ୍ରଭୁ ଆପଣଙ୍କ ଜୀବନରେ ହୃଦୟରେ ଆସି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବେ। ତାପରେ ତାଙ୍କର ଏହି ସମସ୍ତ ବାକ୍ୟ ଆଧାରରେ ଆପଣଙ୍କର ଜୀବନ ଯଦି ଏହି ଜଗତରେ ତାହାଙ୍କର ସହଭାଗିତାରେ ଅତିବାହିତ ହେବ, ଏହି ବାକ୍ୟ ପ୍ରକାରେ ଆପଣ ବି ଜଣେ ଧନ୍ୟ ହୋଇଯିବେ, ଆପଣ ବି ଜଣେ ଆଶୀର୍ବାଦ ପ୍ରାପ୍ତ ଆଉ ବ୍ୟକ୍ତି ହେଇଯିବେ ଆଉ ଏହି ବାକ୍ୟର ଆଶୀର୍ବାଦ ଆପଣ ପ୍ରାପ୍ତ ହେବେ। ଆସନ୍ତୁ, ଆମମାନେ ସମସ୍ତେ ଏହି ବାକ୍ୟ ଅନୁସାରେ ପ୍ରଭୁଙ୍କର ଗୌରବ କରି ଏହି ମନ୍ଦ ଜଗତରେ ଏହି ବାକ୍ୟ ପ୍ରକାର ତାଙ୍କର ସାକ୍ଷୀ ହେଇ ଆମେ ଆଗକୁ ବଢ଼ିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।